ରେଡି?
Yes, ready. ଆମେ ଏବେ ଯିବା ମାଇଁଙ୍କ ଘରକୁ ଟିକେ ଦୁଃଖ ସୁଖ ଭଲ ମନ୍ଦ ବୁଝିବାକୁ। ତ ଏବେ ମୁଁ ଆଉ ହବି ଯାଉଛୁ ମାଇଁଙ୍କ ଘରକୁ। ତ ଚାଲନ୍ତୁ ସମସ୍ତେ ଯିବା। ତମେ ରେଡି?
ଓକେ।
ମୁଁ ଟିକେ ଲିପଷ୍ଟିକ୍ ଲଗେଇଦିଏ। ଭଲ ଦେଖାଯାଉଛି ନା? ଏତେ ସ୍ପିଡ ଚଲଉଛୁ, ତମେ ଯେତେ ସ୍ପିଡ ଚଲଉଛ ନା, ମାନେ ଯେମିତି ଟ୍ରେନ୍ ଫେଲ୍ ହେଇଯାଇଛି। ପାଗଟା ଆଜି ମସ୍ତ ହେଇଛି ନା, ପୁରା ଥଣ୍ଡା ଥଣ୍ଡା କୁଲ କୁଲ। ୱାଓ, କେତେ ସୁନ୍ଦର କଇଁ ଫୁଲ କେତେ ଫୁଟିଛି ଦେଖ। ମା, ୱାଓ ୱାଓ, କେତେ ହେଇଛି। ଏ ଭଗବାନ, ପୁରା ଭର୍ତ୍ତି ହେଇଛି। ହଁ, କେତେ ସୁନ୍ଦର ସୁନ୍ଦର ଫୁଟିଛି ନା। ଏଟା କଇଁ ଫୁଲ ନା? ୱାଓ, ଆଇଲା ବେଳେ ମୁଁ ଦି ଚାରିଟା ଫଟୋ ଉଠେଇଛି କଇଁ ଫୁଲର। ଏଇଠି ତ ହେଇଛି କଇଁ ଫୁଲ। ତମେ ଯେତେ ସ୍ପିଡ ଚଲଉଛ ନା, କିଛି ଗୋଟେ ଉଠେଇବନି କ୍ଲିୟର। ଆଇଲା ବେଳେ ନିଶ୍ଚୟ ନା ପଟେ ଛକ ଆଡ଼କୁ ଯିବା ଖୋଲାଡ଼ି।
ଲାଇନରେ ଯିବ ନା?
ହଁ।
ସେ ଡାହାଣ ରୋଡ ରଖିଛି।
ଓହୋ, ଆଜି କଣ ଛକଟା ଫାଙ୍କା ଫାଙ୍କା ଦେଖାଯାଉଛି? ଆଜି ତ ହଉଛି ଗୁରୁବାର, ଛକ ବନ୍ଦ କି? ଲାଷ୍ଟ ଗୁରୁବାର କି? ତ ଏବେ ମା ଛକ ଆଡ଼କୁ ଯାଉଛେ, ଖୋଲାଡ଼ି ଛକ।
ତାଙ୍କ ରାସ୍ତା ତମେ ଯିବ ଯିବ ଯିବ, ତାପରେ ପଳାଇଲା।
କୁଆଡ଼େ?
ତମର ପୂଜା ଦେଇଛନ୍ତି ନା, ମୁଁ ଜାଣିଛେ।
ଓହୋ।
ନବରଙ୍ଗର ପିଲା ପୂଜା
କିଏ?
ଛୁଆ ଆମ ଛୁଆ ପୂଜା ବାଜିକି ଛୁଆ।
ଏଇ ଧାନ ଦେଇଛୁ କି?
ଦଉଛୁ ଟିକେ।
କିଏ?
ଚାଉଳ।
ଓହୋ, ଏଇ ଚାଉଳ ମାନେ କି ଚାଉଳ? ଏଇ ମିଲ୍ ଚାଉଳ।
କେଜି।
ନା ନା, ମୁଁ ଏଇଟା ଧର
ଛୁଆ
ରୋ ଟିକେ।
ଛାଡୁଛି ଆଉ।
ଜବରଦସ୍ତ ଖାଇବେ।
କିରଣ ପରା ଥିଲା।
ହଁ, ସାରା ଡାକି ଦଉ, ସେ ଜାଣିନି। ଛୁଆ ନା।
କିରଣ ଜାଣିନି କି? ନା, ଇଏ ଡାକୁଥିଲେ ସେଇଠି ତ।
ଆଇ କହିଲେ କି
କହିଲା 5 ଟଙ୍କା ଦେ, 5 ଟଙ୍କା ଦେ, 5 ଟଙ୍କା ଦେ। ମତେ କହିଲା 5 ଟଙ୍କା।
5 ଟଙ୍କା କହିଲେ।
ଖାଇବ
ଚୁନି,
କହିଲା ମତେ ଛୁଆ।
ଏଇଟା ମାଇଁ ହେଇ ମୁଁ ନିଜେ ଛେନାପୋଡ଼ ବନେଇଛି।
ହଁ ହଁ
ଆଗେ ଖାଇବ, ତାପରେ କହିବ କେରକ ହେଇଛି।
ହଁ, ସେ ରଖ, ମୁଁ ପୂଜା କରିନି ଆହୁରି ପୂଜା କରି।
ଆଉ ତମେ ଗାଧେଇନ?
ହଁ, ଗାଧେଇଛି, ପୂଜା କରିନି।
ଆଉ ପୂଜା କଲେ ଯାଇକି।
ସେ ଆଉ ତରକାରୀ ରାନ୍ଧିଲା ପରେ
ମୁଁ କେତେ ଲେଟ୍ ହେଲାଣି।
ତନାପି ମାଇଁ ଏଠି ସେଠି ନାଗିଛନ୍ତି ଆଉ ସେ ପାରୁଛନ୍ତି
ଖାଇକି ଯିବ। ତରକାରୀ ରାନ୍ଧିନି ପରା, ଖାଇଲେ ଛୁଆ।
ଇଏର।
ଛୁଆ ଛୁଆ, ଚଲାଟା ଆଣିଥାଉ, ଚଲାଟା। ତ କିରଣକୁ ଡାକି ଦଉ ଚାଲ।
ଆଉ ଏଇଟା ଦେବି ଡଲାଟା?
ହଁ, ନା ନା, ସେଇଟା ଶାଗ ରଖିଥିଲି।
ନା, ଏଥିରେ ପୋଟଳ ଅଛି।
ହଁ, ମୁଁ ବାଛିଦେମି, ମୁଁ ବାଛିଦେମି।
ଯା, କିରଣକୁ ଡାକିଦବ।
କିଏ କହୁଛ?
ସେଇ ମୁଁ କହିଲି ଖାଇବା ହଁ ଭାରି ଚାଲାକ, ଖାଇବା ଜିନିଷ ଆଣିବ।
କିରଣ।
ନା ନା ନା, ମୁଁ ବେଲୁନ ଆଣିବି, ବେଲୁନ ଆଣି ମତେ 5।
ବେଲୁ ଯାଇଥିଲୁ କୁଆଡେ?
କିରଣ ଆମକୁ ଚିହ୍ନି ପାରୁନି କି? କିରଣ ତା ଚିହ୍ନି ପାରୁନି କି ଆମକୁ?
ଇଏ ତୋର ସବୁ ସାଙ୍ଗ ନା?
ହଁ ହଁ, ତା କୁରକୁରି କିସ କଲୁ?
ଓହୋ।
ହଁ ହଁ, କୁରକୁରି।
ହ୍ୟାଲୋ ହ୍ୟାଲୋ।
ଏଇ ବାପରେ, ତାକୁ ଦେଖିକି ଇଏ କରୁଛ।
ଜବରଦସ୍ତ ନା କଣ? କହିଲା ଜମା ଆଉ ଜିମି।
ତୃତୀୟର କଥା ଖିଆଲ ପଡୁନି, ଆଉ ଦିଟା ପୋଟଳ ଘିନି ଆସିଥାନ୍ତେ, ମୋର ଖିଆଲ ନାହିଁ। ବହୁତ ଷ୍ଟ୍ରଙ୍ଗ ଅଛି, କିରଣର କିଛି ହବନି।
ଗାଡି ଖସି ପଡିଗଲା।
ତମ ନାଁ କିସ?
ଏଠି ବନା।
ତୋ ଝିଅ ଛୁଆ ନା? ଆରେ
ହଁ, ଝିଅ ଜାଣିଛନ୍ତି।
ଆଉ ତ ନାଇଁ।
ଏ କିରଣ, ତୁ କଣ ସେଠି ଯାଇକି ଖାଉଛୁ? ତୁ ଖାଇସାରିଲୁ ନା?
ନା
ଶୁଣ ଶୁଣ, ଗୋଟେ କଥା ଶୁଣ।
ତୋ ନାଗି ଆଉ ଗୋଟେ କିଣିବା ନା, ସେଟା ଦେଇଦେ, ମୁଁ ଦଉଛି ଆଉ ଗୋଟେ ନେଇ ନା ହେଲା।
ହଁ, ଆଉ ଗୋଟେ ନେଇ ଆସିବ। ଦିଟା ଦିଟା ଦେଇଦେ। ହଁ, ଦିଟା ଦିଟା ସମସ୍ତଙ୍କୁ ଦେ। ମୁଁ ତୋ ପାଇଁ ଗୋଟେ ଆଣିକି ଦେଇଦେବି, ହେଲା। ଯା।
ଏ କିରଣ କୋଉଠି?
କିରଣ ନ ଦେଇକି ହାଇ ସେଠି ଏକୁଟିଆ ଏକୁଟିଆ ଖାଇଦଉଛି। ଆଉ ଦେଖ, ଆମ ଚୁନି କେତେ ଭଲ ପିଲା ଦେଖ।
ବୁଲାଲା।
ଚୁନି ଗୁଡ ପିଲା, ଗୁଡ ପିଲା। କିରଣ, କିରଣ କାଳେ କିଏ ଖାଇଦବ। ସେ ଯାଇକି ପେଟି ଖାଉଛି, ସେ ଛୁଆଟା ବଇଛି, ତାକୁ ଏଇ ମା, ସେ କାହାକୁ ଦଉଛି। ଏଇ ଦେଖ, ସେ ଛୁଆଟା ଯାଇକି ବସିଛି, କିରଣ ତାକୁ ଗୋଟେ
ତୁ ନେ, ତୁ ନେ, ତୁ ନେ।
ଏଇଟାକୁ ମୁଁ ଦେଇଛି, ତୁ ତାକୁ ଦେନି।
ଯାଇଦେନେ।
କିରଣ ଦେବି।
ଦବୁନି ନା।
ସେ ଠିକ କହୁଥିଲା। ସେ ଛୁଆଟା ସେଠି ବଇଛି, ତାକୁ ଦଉନି, ସେ ଖାଇଯାଉଛି। ହଁ, ସେ କାହାକୁ ଆକୁ ଗୋଟେ କିରି ଦେଇଛି, ସେଟା କହୁଛି ତାକୁ ଆଉ ଦେନି ତୁ, ମୁଁ ତାକୁ ଦେଇଛି। ବେଲୁନ ନବୁନି ତାହେଲେ? ଦବାନି ଆଉ? ନବୁ ନା ନବୁନି? ନବୁ ନା? ଇମା ଦୌଡ଼ି ଆଇଲା। ଏଇ ଦେଖ ଆଇଲା। ଗୋଟେ 5 ଟଙ୍କା ବେଲୁନ ପାଇଁ ଆଉ 5 ଟଙ୍କା ଦେଇ ଚୁନିକୁ ଦିଅ। ବେଲୁନ ନବୁ ପୁରା? ହଁ ନା? ଆ ପଡ଼ିବୁ ଧୀରିକା।
ଏ ଚୁନି।
ଚୁନି।
ଚୁନି, ତୁ ଗୋଟେ କୁରକୁରି ନେଇବୁ ଆଉ ତାକୁ 5 ଟଙ୍କା ଦବୁ, ସେ ଗୋଟେ ବେଲୁନ ନେଇବ। ହେଲା ହେଲା, 10 ଟଙ୍କା ଅଛି।
କିରଣ, ତୁ ପାରିଲୁ ନା? ଏ କିରଣର ହାବା ନାହିଁ ଆଉ ପାଟି ଭିତରେ। ଦେଖ ଦେଖ, ଆଇ କେତେ ଫୁଲେଇ ଦେଇ ସାରିଲାଣି। ତାକୁ ସେଠି ବାନ୍ଧି ଦେ, ସେଠି ବାନ୍ଧି ଦେ।
ଆହୁରି ଫୁଲିବ, ଆହୁରି ଆହୁରି ବଡ଼। ଆହୁରି ଦେ।
ଆଣ ଆଣ କିରଣ, ମତେ ଆଣ, ମୁଁ ଫୁଙ୍କିଦେବି, ଆଣ। ସବୁ ଛେପ ପୁରେଇ ଦେଇଛି, ବାନ୍ଧି ଦେଇଛୁ ନା?
ଆହୁରି ଜୋର ଯାଉନି ତ। ସେ ଚୁନିକି ଦେ, କରିଦବ। ଚୁନିକି ଦେ, ସେ ପୁରେଇ ଦେଇ କରିଦବ। ଚୁନି କରିଦେ ସେଟା।
ମତେ ସେ ପିଙ୍କଟା ଦେ, ମତେ ପିଙ୍କଟା ଦେ, ମତେ ପିଙ୍କଟା ଦେ। ତୁ ତ
ଜୋର ଫୁଲ ନ କରି ପ୍ରେସର ନ ହବନି।
ରୁହ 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 ରୁହ, କେହି ଫୁଙ୍କାନି, ରୁହ।
ବେଶ ଇଏ ଆଣୁଛୁ।
କିସ? ଓ, ଏକା ସାଙ୍ଗରେ ଫୁଙ୍କି ଆଉ ଟିକେ ପଛେଇକି ରଖିଥାଅ। ଆଚ୍ଛା, କିଏ ଆଗେ ଫୁଙ୍କିକି ଦେଖାଉଛି ନା କଣ? ହେଲା।
ସେ ଦେଖୁଛି, ସେ ଦେଖୁଛି। ତୁ ଦଉନୁ ତ କିରଣ।
ଯାଉନି।
ହଁ, ସେଇଟା ଫୁଲ ଦେ, ଆହୁରି ଦେ। ହଁ, ଆହୁରି ଦେ।
ଓଇ, ମୋ ମୁହଁରେ ଫାଟିଯିବ।
ନା, ଫାଟିବନି। ଏ ଅଛି, ଦମ ଅଛି, ଫାଟିବନି।
ଆଉ
ବାବା ଲୋ, ତା ବେଲୁନ କେହି ଫଟେଇବନି ଲୋ।
ଦେଖ।
କାଇଁ ତୋର କାଇଁ ମାର ଚିନ୍ତା ଚୋରାଇ।
ସେତିକି, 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 ସେତିକି। ନା, ଅଛି ଆହୁରି। ନା, ସେରା ବାନ୍ଧ, ସେରା ବାନ୍ଧ।
ନ ବାନ୍ଧିଲେ ଲାଭ କିଛି ହବନି।
ନା, ଗୋଟେ ନଗାଉ ଟିକେ।
ମାର ହଉନି।
ହବ।
ମୋର ବାନ୍ଧି ପାରେନି, ମୋର ଗଣ୍ଠି ପକେଇ ପାରେ।
ଖାଉ ଏତିକି।
ଚୁନି, ତାର ଟିକେ ଫୁଙ୍କି ଦେ ନା। ଧର, ଏଇଟା ଧର।
ଛାଡ଼ିଦବ ସିଏ।
କିଏ?
ସେଇ ଫାଟିଯିବ।
ନା, ଫାଟିବନି ଲୋ ବା। ଦେ, ଦେ, ସେଇଟା ଦେ। ଏଇ ଏଇ ଥାଉ। ସେଇଟା ଏଇ।
ଫାଟିଯିବ ଯଦି ସେ ପୃଥିବୀ
ମତେ ସୁତୁଲି ଗୋଟେ ଦେ।
ହଁ, ଗୋଟେ ସୂତା ଆଣ ଦେ।
ସୁତୁଲି ଆଣ, ଅନେକ ପାଗଲା ରଙ୍ଗ।
ନା ନା, ଆଉ ଫାଟିବନି, ନେ। ନା, ଫାଟିବନି। ଡର।
ଫାଟିବନି। ଆରେ ଖୋଲିଯିବ, ଲାଭ କିଛି ହବନି।
ସୁତୁଲ ବାନ୍ଧ ଦେ।
ସୁତୁଲି ଗୋଟେ ଆଣ ନା।
ବାନ୍ଧବ ନା କିରଣ? କିରଣ।
କିରଣ, ଏ ଇଏ ଚୁନି, ଆଉ ଟିକେ ଇଏ କରିଦେ ଆଉ ଟିକେ।
ନା ନା, ସେଟା ଥାଉ। ସେ ଗୋଟେ ଫୁଲ ଥାଉ, ଏଟା ଥାଉ। ସେ ଗୋଟେ ଥାଉ, ସବୁ ଫୁଲ ଇଏ କରନା।
ତାକୁ ଦଉଡ଼ିସ ଦେଇଦେ ଟିକେ ରଖିକି, ଦଉଡ଼ିସ ନୁହଁ।
ନେ।
ଏବେ ତାଙ୍କ ଘରେ ସେଇ କୋଉଠି ସାନ ଛୁଆଟା ନାଁ କି ଯଦି କିରଣ? ନା ନା, ଆଙ୍କରି ଘର ଗୋଟେ ଛୁଆଟା ନାଇଁ ନା?
ଆନା ତ।
ଉଁ?
ନା, ଏଇ ତାଙ୍କ ଘର ଛୁଆ।
ହେ।
ଗୁଡି।
ଓହୋ।
ସେ ନାଇଁ କି?
ଯାଇଥିଲା ମାମୁଁ ଘରକୁ, ପଳେଇ ଆଇଲା। କିରଣ ଯାଇଥିଲା, ସେତେବେଳେ ସେମାନେ ଆଇଲେ।
ଏ।
ସାଙ୍ଗ ହେଇକି ଗଲେ, ଯାଇ ସାଙ୍ଗ ହେଇକି ଗଲେ। ସାଙ୍ଗ ହେଇକି ଯାଇଥିଲେ, ଯାଇ ସାଙ୍ଗ ହେଇକି ଗଲେ।
ହଁ।
ନା, ସାଙ୍ଗ ହେଇକି ଯାଇଥିଲେ, ସାଙ୍ଗ ହେଇକି ଆଇଲେ। ଉଲ୍ଟା କଥା।
ହେଲା, ଆଉ ଗୋଟେ କାଇଁ ବେ ତ?
ନା, ଆଉ ଖୋଲା ଥାଉ ସେଟା।
ସେଟା ଥାଉ, ତାର ଫାଟିନା ସେଟା ଇଏ କରିବ।
ହଉ ଯାଉ, ସେଟା ଗୋଟେ ଥାଉ, ଆଉ ଗୋଟେ ସେଟା ତ ରହିଲା ହେଲା, ସେ ଯାଉ। ଆହୁରି ଦିଟା ଅଛି ତାର, ଯା ତା ପାଖରୁ କେହି ନବନି ଯା।
ଚମକି ପଡୁଛି କାଳେ।
ସେ କେହି ନଗେଇଦେଲା ବୋଧେ ଆଉ। ହଉ।
କାନ୍ଥରେ ମାନ୍ଥରେ ନାଇଁ।
ସେଇଟା।
ସେଇ କାନ୍ଥରେ ଯୋଉ କାନ୍ଥ ଇଏ ଅଛି ନା,
ଏଇ ଧାର ନଗେଇଦେଲା, ଏଇ ଧାର ନଗେଇବୁନି।
ଫାଟି ଯାଉଛି।
ହଁ, ମାନେ ଏଟା ତୁ ଏଟା ଫାଟୁନି, ସେଟା ଖାଲି ସାଙ୍ଗେ ସାଙ୍ଗେ ଫାଟିଗଲା।
ନା, ସେଟା ଆଉ ଫାଟିବନି, ସେଟା ଆହୁରି ରହିଛି ତ।
କିରଣ, ଖୁସି ନା ତୁ?
ସେଟା ନଗେଇବୁନି, ଏଇ କାନ୍ଥରେ ନଗେଇବୁନି।
ମାନେ ଭିଡ଼ିଓ ବନେଇ ଶିଖିନା।
ମୁଁ ଏଠି ଇଏ କରୁଛି।
ଫଟୋ।
କିରଣ।
କିରଣ, ଫଟୋ ଉଠେଇବୁ ନା? ଉଠେଇବୁ, ରହିଥା।
କ୍ୟାମେରାମ୍ୟାନ ବଢିଆ ପାଇଛି।
ଏ କେତେ କହିଲେ ଯାଇକି ଉଠାନ୍ତି। ଭଲକି ଉଠେଇବୁ ହେଲା। ତୁ ତ ଭଲସେ ପୁରା ଫଟୋ ଉଠେଇବୁ, ଉଠଉଥିବୁ, ମାନେ ପୁରା ଯେମିତି ଦେଖାଯାଉଥିବ।
ଭିଡ଼ିଓ କର, ଭିଡ଼ିଓ କର।
ପୁରା ଏଇଠୁ ପୁରାଟା ଉଠା ନା।
ସେଇଠୁ।
ମାନେ ଏଇ ଦିଟା ତାকে ଦେଖାଉଥିବ ପୁରା।
ସେ ପଛ ଆଡେ ଯେମିତି ଦେଖାହବ।
ପଛଟା ପୁରା ଦିଟା ମିଡିଲରେ ଉଠେଇଲେ ଭଲ ଆସିବ।
ମୋ ମାମୁଁ ମାଇଁ। ଦୂରିଆ ହେଇଯିବ ଟିକେ, ତୁ ଠିଆ ହେଇଥା।
ଗାଡ଼ି ବାଲା ଅଛନ୍ତି।
ତୁ ଠିଆ ହେଇଥା।
ତମର ତ ପୁରା ନେଟୱାର୍କ ନାହିଁ, ନହେଲେ ମୁଁ ରିଲ୍ସ ବନାନ୍ତି। ନେଟୱାର୍କ ଅଛି ନା? ତ ଅଧା ତ ଗୋଡ଼ କଟିଗଲା।
ଗୋଡ଼ କଟି।
ସିଧା ଆସିବନି।
ତୋର ସେଠି ଜିଓ ନା? ଜିଓ ତ ଆସିବ ଏଠି ନେଟୱାର୍କ। ସେ ଗାଁ ଭିତରକୁ ଆସିବନି।
ଏଇଠି ଆସିବ। ଓ, ତାଙ୍କ ଘର ଆସିନି ତ। ସ୍ଲୋ ମୋସନ ଅଛି ନା?
ମୋ ନା ନା।
ଏଥିରେ ନାହିଁ।
ଭିଭୋର ଦଉନି ବା ସ୍ଲୋ ମୋସନ।
ଦଉନି। ରିଲ୍ସ ତତେ ରିଲ୍ସ ତ ଚଲଉନି ରିଲ୍ସ।
ହୁଁ, ମୁଁ ରିଲ୍ସ କରୁନି କି ଦେଖିନି।
ହାଇ କହିଦେ, ହାଇ କହିଦେ। ପୁରା ଭିଡ଼ିଓଟା ସେ ଫଟୋ ଭାବିକି ଠିଆ ହେଇଛି।
ମୁଁ ଧୀରେ ଛିଡ଼ା ହେଇଛି।
ହେଲା।
ହଉ ହଉ, hi hi.
Hi hi.
Hi, half pant ପିନ୍ଧା man.
କହିଦେ ଇନଷ୍ଟା ଆଇଡିଟା।
ସ୍ଲିପିଂ ହଙ୍କ।
ହଁ।
ସ୍ଲିପିଂ ହଙ୍କ।
କହିଲି ନା, କହିଲୁ, କିଏ ଖୋଜିବ କହିଲା ତତେ?
ଖୋଜିଦେବେ।
ରୂପକ, ରୂପମ ଥିଲା ନା ରୂପକ ନା?
ରୂପକ ଥିଲା, ସ୍ଲିପିଂ ହଙ୍କ ଦେଇଛି।
ସ୍ଲିପିଂ ହଙ୍କ।
ହଙ୍କ।
ହଙ୍କ। ମୁଁ ତ ନାଁ ଧରି ପାରୁନି, ଥୋଡ଼ି ନା ୟା ନାଁଟା କହିବି। ସ୍ଲିପିଂ
ହଙ୍କ।
ଯାଇକି ଲାଇକ୍, ସରି, କ'ଣ ରିଲ୍ସ, ସରି, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଆଣ୍ଡ ଭିଡ଼ିଓ ଦେଖନ୍ତୁ।
ଠିକ।
ମସ୍ତ ଭିଡ଼ିଓ ବନାଏ।
ଠିକ ଠିକ।
ଆଉ DSLR cameraman ଯାହାର ଭିଡ଼ିଓ ସୁଟ୍ କରି ଅଛି, କହିଦେବେ, ଫ୍ରିରେ କରିଦବ।
ହାଫ ପ୍ୟାଣ୍ଟ ମ୍ୟାନ୍।
ଫ୍ରିରେ କରିଦବ।
ଏ ମୋ ସଂସ୍ଥା ବୁଡେଇ ଦବୁ ତୁ।
ଆଚ୍ଛା, ବା ମାସ୍କ ନ ଲଗେଇକି ଆସିଛି, ଆକୁ ଫାଇନ୍ ଦରକାର। ଭାଇ, ମୋ ଚ୍ୟାନେଲ ସବସ୍କ୍ରାଇବ କରୁଛୁ?
ହଁ।
ହଁ, ଏ ଚ୍ୟାନେଲ ଦେଖୁନଥିବୁ, ଜାଣିଛି।
କେବେଠୁ କରିଛି ବେ? ଦେଖ।
ହଉ।
ତୁ ଖାଲି ମେକଅପ୍ ଭିଡିଓ ବନେଇବୁ, କିଏ ଦେଖିବ ତାକୁ? ମୋର ମେକଅପ୍ କିସ ଦରକାର?
ଆମେ ତ ବାହାଘରିଆ ଯାଉଛୁ। ଓହୋ, ଜଲ୍ଦି ବାହାର କର। ହଉ ଚାଲ, ବାଏ ବାଏ, ନେକ୍ସଟ ଟାଇମ୍ ଦେଖା ହବ।
ବାଏ।
ତ ଆସନ୍ତୁ, କୋଉମାନେ ଚକୋଲେଟ୍ ଖାଇବେ। ମୋ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଇଛି ବହୁତ ଦିନ ପରେ, ଆମ ବନ୍ଧୁ ଭାଇ ସହିତ ଦେଖା ହେଲା। ସାନ ହବ ମୋଠୁ, ଭାଇ ନାଇଁ, ବନୁ କୁମି ବନୁ। ସେ ମୋ ଦେଖେ ବଦମାସି କରିକି କହୁଛି, ତୋର ମେକଅପ୍ ଭିଡ଼ିଓ ତୁ ବନଉଛୁ, ମୁଁ କ'ଣ ଦେଖିବି? ମୁଁ ପୁଅ ପିଲାଟା ହେଇକି ତୋର କ'ଣ ମେକଅପ୍ ଜିନିଷ ଦେଖିବି? ତ ମୁଁ ଏଥର ଭାବିଲି, ମୁଁ ମେକଅପ୍ ଜିନିଷ ନ ଦେଖ, ମେକଅପ୍ ଜିନିଷ ଏବେ ନ ଦେଖ, ତୋର ୱାଇଫ୍ ଆସିଲେ ଦେଖିବୁ ଆଉ କ'ଣ। ତ ସିଏ ବହୁତ ଦିନ ପରେ ଆମ ଦେଖା ହେଲା ଭାଇର ମୋର।
ତ ସେଥିପାଇଁ ସେ ମୋତେ ଗିଫ୍ଟ କରିଛି ଚକୋଲେଟ୍ ଡେରି ମିଲ୍କ, ମୋର ଫେଭରେଟ୍। ୱାଓ, ମୁଁ ବି ତାକୁ ଆଣିକି ଫ୍ରିଜ୍ରେ ରଖିଦେଇଥିଲି, ବହୁତ ହାର୍ଡ଼ ହେଇଯାଇଛି, ବହୁତ ଟେଷ୍ଟ ଲାଗୁଛି। କେଉଁମାନେ ଖାଇବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସ, ମୋ ଭାଇ ଦେଇଥିଲା ଗିଫ୍ଟ। ତ ଆମେ ବି ଯାଇଥିଲୁ ମାଉସୀଙ୍କ ଘରୁ, ସରି, ମାଇଁଙ୍କ ଘରୁ। ଏଇଟା ହେଉଛି ନିଧି ପଣ୍ଡା ତାଙ୍କ ଘର। ଆକ୍ଚୁଆଲି ମୋ ସେ ଭାଇର ଘର ହେଉଛି ନିଧି ପଣ୍ଡା, ଆଉ ହେଉଛି ଇଚ୍ଛାପୁର ହେଉଛି ମୋ ମାମୁଙ୍କ ଘର, ମାନେ ହବିଙ୍କ ମାମୁଙ୍କ ଘର। ତ ମାମୁଙ୍କ ଡେଥ୍ ପରେ ମାଇଁଙ୍କର ହାଲତ ଟିକେ ଖରାପ ହେଇଛି, ତ ସେମାନଙ୍କ ସହିତ ତାଙ୍କୁ ଟିକେ ଏମିତି ଦେଖାଶୁଣା ମଝିରେ କରିବାକୁ ଯିବାକୁ ପଡ଼ୁଛି, ଟିକେ ଦେଖିବାକୁ ଯିବାକୁ ହେଉଛି, କ'ଣ ମାନେ ଟିକେ ଭଲ ମନ୍ଦ ବୁଝାବୁଝି କରିବା ପାଇଁ। ସୋ ତେଣୁ ଆଜି ପାଗ ବି ଭଲ ଥିଲା, ବର୍ଷା ଥିଲା, ତ ସେଥିପାଇଁ ଭାବିଲି ମୁଁ ଯାଉଛି ଆଜି ବୁଲିକି ପଳେଇ ଆସିବା। ତ ଚାଲିଗଲେ, ବୁଲି ବୁଲାକି ପଳେଇ ଆସିଲେ। କିଛି ସମୟ ଗଲେ, ଘଣ୍ଟେ 2 ଘଣ୍ଟା ରଖିକି ପଳେଇ ଆସିଲେ, କାରଣ ହବିଙ୍କର ବି ବହୁତ ଟାଇମ୍ କାମ ଅଛି, ତ ସେ ବହୁତ ଟାଇମ୍ ଦେଇପାରିବେନି। ତ ମୁଁ ବି ଘର କିଛି କାମ କରିନଥିଲି, ରୋଷେଇବାସ କିଛି ବି କରିନି। ମୋତେ 12ଟା ବାଜିଗଲାଣି, ମୋତେ ରୋଷେଇବାସ ସବୁ କିଛି କରିବାକୁ ପଡ଼ିବ। ଭାତ ଖାଲି ମା କରିଦେଇଛନ୍ତି, ଆଉ ସବୁ କରିବାକୁ ପଡ଼ିବ। ତ ମୁଁ ବି ବେଶୀ ଲେଟ୍ କରିବାକୁ ଚାହୁଁନି, କାହିଁକିନା ବାପା ଆସିବେ ମାନେ ସେ ଖାଇବେ, କିଛି ଶୁଣିବେନି, ଗାଳି ଦେବେ ବରଂ, ସେ କିଛି ଶୁଣିବେନି ତମେ କ'ଣ କରୁଥିଲ, କ'ଣ ନାହିଁ, କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, କିଛି ଶୁଣିବେନି। ସେ ଟାଇମ୍ ମାନେ ଟାଇମ୍, ତାଙ୍କର କିଛି ନାହିଁ। ସେ ଗୋଟେ 1:30 ସୁଦ୍ଧା ଖାଇ, 1:30ରୁ 2ଟା ଭିତରେ ଯଦି ଖାଇବାକୁ ନ ଦେଇଛୁ, ସେ ପୁରା ପୁରା ମାନେ ରାଗି ଗାଳି କରିବା ମାନେ କହିବାର ନାହିଁ। ତେଣୁ ତାଙ୍କ ରାଗକୁ ମୋର ବହୁତ ଡର। ତେଣୁ ତାଙ୍କ ଆଗରୁ ମୁଁ ରୋଷେଇବାସ କରିକି ରେଡ଼ି ରଖିଥିଲି, ଯେମିତି ମୁଁ ତାଙ୍କ ପାଟିରୁ କିଛି ଶୁଣିବାକୁ ଚାହେଁନି। ଅବଶ୍ୟ ମୋତେ ସେ ଗାଳି କରନ୍ତିନି, ଯେତିକି ବି ଭୁଲଭାଲ ହେବ ନା, ସେ ମୋ ପାଇଁ ମାଆଙ୍କୁ ଗାଳି କରନ୍ତି। ତେଣୁ ମୁଁ ସେଇଟା ଚାହେଁନି କି ମା ମୋ ପାଇଁ ଗାଳି ଶୁଣନ୍ତୁ। ତ ମୁଁ ସେଥିପାଇଁ ଆଗୁଆ ହିଁ କରିଦିଏ, କାରଣ ତାଙ୍କ ପାଟିକୁ ମୋତେ ବହୁତ ଡର। ତ ସେଥିପାଇଁ ଯାଉଛି, ମୋର ବହୁତ ଲେଟ୍ ହେଇଗଲାଣି, ଏମିତିରେ ବି ବହୁତ ଲେଟ୍ ହେଲାଣି, ଆଉ ଲେଟ୍ କରିବାର ନାହିଁ କି ଗାଳି ଶୁଣିବାର ନାହିଁ। ତ ମୁଁ
ହଁ।
ତ ମୁଁ ବ୍ଲଗ୍ଟାକୁ ଏଇଠି ହିଁ ସାରୁଛି, କାରଣ ଆଉ ବେଶୀ ଟାଇମ୍ ନାହିଁ, ଆଉ ବ୍ଲଗ୍ ବନେଇଲେ ସବୁ ଜିନିଷ ଲେଟ୍ ହେଇ ହେଇକା ଯିବ। ତ ସମସ୍ତଙ୍କୁ କହିବି thank you so much. ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ମୁଁ କହିବି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେଇଟା ବେଲ୍ ଆଇକନ୍କୁ ଦବାଇବେ, ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସମସ୍ତଙ୍କୁ କହିବି ବାବା, take care, Jay Shrikrishna, love you all.